ଇଏ ହେଉଛି କମ୍ପି ପ୍ଲାଣ୍ଟେସନର ଦୃଶ୍ୟ, ଯାହାକି ଏଇଠି ଗୋଟେ ଛୋଟିଆ ପାର୍କ ଅଛି। ଏ ଭିତରେ ଯେଉଁମାନେ ବି ଆସୁଛନ୍ତି ଛୋଟ ଛୋଟ ଛୁଆଙ୍କୁ ନେଇକି ଭିତରେ ଖେଳା ଖେଳି କରୁଛନ୍ତି। ଇଏ ହେଉଛି ଛୋଟ ପାର୍କଟା, ବହୁତ ସୁନ୍ଦର ହେଇଛି ଛୋଟିଆ ପାର୍କ ସିନା। ଏପଟେ ସାଇଡ଼ରେ ଦେଖିବ ପୁରା ଗୋଲମରିଚ ଗଛ ପୁରା ଭର୍ତ୍ତି ହେଇଛି। ଦେଖନ୍ତୁ, ଲୋକ ଟିକେ ଗହଳି ଥିଲେ, କିନ୍ତୁ ଏବେ ବର୍ଷା ସକାଶେ ସବୁ ଲୋକ ପଳେଇଲେଣି। ତଥାପି ଯାହା ଯେମିତି ଅଳ୍ପ ଅଛନ୍ତି। ଆଉ ଗଛ ରାକରେ ମାଳିଛି ସବୁ ଦେଖୁଛନ୍ତି ନା? ଇଏ ହେଉଛି ଗୋଲମରିଚ ଗଛ, ଦେଖାଉଛି ରୁହନ୍ତୁ। ଏ ଯେଉଁ ଗଛ ଉପରକୁ ପୁରା ମାଳି ଯାଇଛି, ସେ ହେଉଛି ଗୋଲମରିଚ ଗଛ। ପୁରା ଭର୍ତ୍ତି ହେଇଛି। ବଗାନ ଭିତରେ ପଶିଲେ ପୁରା ଗୋଲମରିଚ ଗଛ ଖାଲି। ଦେଖନ୍ତୁ, ସବୁ ଗଛରେ ଗୋଲମରିଚ, ଗୋଲମରିଚ ଚାଷ ଏଠି। ଇଏ ହେଉଛି ପାର୍କର ଯେଉଁ କ୍ୟାଣ୍ଟିନ୍। ଏଇଟା ହେଉଛି କମ୍ପି ପ୍ଲାଣ୍ଟେସନର ଛୋଟିଆ ପାର୍କ। ଦେଖନ୍ତୁ, ଇଏ ହେଉଛି କଫି ପ୍ଲାଣ୍ଟେସନ ଭିତରେ ଗୋଟେ ଛୋଟିଆ କ୍ୟାଣ୍ଟିନ୍ ଅଛି। ସାମାନ ବେଶୀ କିଛି ନାହିଁ, କିନ୍ତୁ ଯାହା ଯେମିତି କମ୍ ଅଛି ଭିତରେ। କଫି, ଟି ସବୁ ଏଠି ଇଏ କରୁଛନ୍ତି। ଚାଲିଲା ସମସ୍ତଙ୍କର କୁରକୁରି ଖିଆ। ବର୍ଷା ଟିକେ କମିବାରୁ ସବୁ ଆସିଲେଣି, ପୁଣି ଲୋକ ଆସୁଛନ୍ତି ବୁଲିବାକୁ। ଏଠି ଗୋଟେ ପୋଖରୀ ଗାଡ଼ିଆ, ମାନେ ବନ୍ଧ, ଆମେ ମାନେ କହୁ ବନ୍ଧ ବୋଲି ଥିଲା, କିନ୍ତୁ ଏବେ ପାଣି ଶୁଖି ଯାଇଛି। ଦେଖନ୍ତୁ, ପୁରା ପାଣି ଶୁଖି ଯାଇଛି, ପାଣି ନାହିଁ ହେଲା। ଦେଖନ୍ତୁ, ଇଏ ହେଉଛି ଗୋଟେ ଛୋଟିଆ ନର୍ସରୀ। ଏ ଭିତରେ ବହୁତ ଗଛ ଚାରା ପଡ଼ିଛି, ଚାରା ପକା ହେଇଛି। ଇଏ ବି କଫି ପ୍ଲାଣ୍ଟେସନ ଭିତରେ ହିଁ ଅଛି, ବାହାରେ ନାହିଁ। ଦେଖନ୍ତୁ, ପାଇନ୍ ଗଛ ଫଛ ସବୁ ଚାରା ପଡ଼ିଛି ଏଇଠି, ସବୁ ବହୁତ ଚାରା ପଡ଼ିଛି। ଦେଖନ୍ତୁ, ଏଇଟା ସବୁ ଗଛ ବାହାରିଲାଣି। ଏଗୁଡ଼ାକ ଗଛ ଏବେ ପକା ହେଇଛି, ବାହାରିନି। ଏଇଟା ଦେଖନ୍ତୁ, କେତେ ସୁନ୍ଦର ଗୋଟେ କଲରା ଗଛ, ବହୁତ ବଢ଼ିଆରେ ମାଡ଼ିଛି, ବଢ଼ିଆ ସେ ହେଇଛି। ଛୋଟ ଛୋଟ କଲରା କେତେ ବି କଷି ପଡ଼ିଛି। ଅଛି ପ୍ଲାଣ୍ଟେସନ ଭିତରେ ଥିବା ଗାଡ଼ିଆ ବା ପୋଖରୀ, ଯାହାକୁ ଆମ ସାଇଟ୍ ମାନେ ସବୁ ବନ୍ଧ ବୋଲି କହୁ। ଦେଖନ୍ତୁ, ପାଣି ନାହିଁ କିଛି। ସେପଟେ ସେଇ ଛୋଟିଆ ପାର୍କଟା ଅଛି। ନାଲି ଜନ୍ଦା, ଏହାକୁ ଝାଡ଼ଖଣ୍ଡ ସାଇଡ଼ ସମସ୍ତେ, ଝାଡ଼ଖଣ୍ଡ ଛତିଶଗଡ଼ ପଟେ କୁରକୁଟି କହିବେ, ୟାକୁ ଚଟଣି କରିକି ଖାଆନ୍ତି। ଆମ ପଟେ କାଇ ବୋଲି କହିବୁ, ଯାହାକି ଗଛରେ ରୁହେ, ଆମ୍ବ ଗଛ, ପଣସ ଗଛ ସବୁଥିରେ ଥାଏ। ଯଦି କାମୁଡ଼ି ଦେଲା, ପୁରା 24 ଘଣ୍ଟା ପର୍ଯ୍ୟନ୍ତ ପୋଡ଼ିବ। ସରିଗଲା ସମସ୍ତଙ୍କର କଫି ପ୍ଲାଣ୍ଟେସନ୍ ବୁଲା। ଚାଲିଲେ ଏଥର ଘରକୁ ସବୁ। ସମସ୍ତଙ୍କର ଲେସ୍ ଖିଆ, କୁରକୁରି ଖିଆ ସରିଲା। ଏପଟେ ସିଧା ଗଲେ ବାହାରି ପଡ଼ିବା।
ଆଶା କିଏ ନେଇଯିବ ତ ତା
ଦେଖନ୍ତୁ, ଇଏ ହେଉଛି କଫି କଷି ହେଇଛି। ଏବେ କଫି ପାଚିନି, ଶୀତ ଦିନେ କଫି ପାଚିବା ଷ୍ଟାର୍ଟ ହେବ। କେତେ ମାନେ କଫି ପୁରା ଗୋଟେ ଗୋଟେ ଗଣ୍ଠିରେ 5ଟା 6ଟା ଲେଖା କଫି ଅଛି, 10ଟା 12ଟା ଏମିତି ପୁରା 15ଟା ଲେଖା ପୁରା ଭର୍ତ୍ତି ହେଇକିରି ଅଛି କଫି। ଇଏ ହେଉଛି କଫି ବଗିଚା। କଫି ଗଛ ଅଧିକା ଅଛି, ସେଇଥିପାଇଁ ଏହାକୁ କଫି ବଗିଚା ବୋଲି କହୁଛନ୍ତି।
Coffee plantation.
ବର୍ଷା ଟିକେ କମିବାରୁ ସବୁ ଆସୁଛନ୍ତି ଜଣେ ଜଣେ ବୁଲିବା ପାଇଁ। ଆଉ ପୁରା ସବୁ କଫି ଗଛରେ ଭର୍ତ୍ତି ହେଇ ହେଇକିନା କଫି ରହିଛି। ଏଗୁଡ଼ାକ ଶୀତ ଦିନେ କଫି ସବୁ ପାଚିବା ଷ୍ଟାର୍ଟ ହେବ। ଏସବୁ କଫି ଗଛ, ଗୋଲମରିଚ ଗଛ, କଫି ଗଛ।
କଫି ବାଦାମ ତ ଆମ ଫୋନ ଦେଖି।
ଦେଖନ୍ତୁ, ଇଏ କେଉଁ ଫଳ କିଏ ଜାଣିଛନ୍ତି? ଇଏ ହେଉଛି ଆମ ପଟେ ଏକୁ ଡେଙ୍ଗା ଭେଜି ବୋଲି କହିବେ। ଟିକେ ପିତା ଲାଗିବ, କିନ୍ତୁ ଏଇଟା ଖାଇଲେ ଥଣ୍ଡା ଖାସ କମିବ।
ମୁଁ ଖାଇଛି ଏଇଟା।
ପୁରା କେତେ ବଡ଼ ଗଛରେ କେତେ ଅଛି ଫଳ, ପୁରା ଭର୍ତ୍ତି ହେଇକିରି। ଟିକେ ନେଇଥାନ୍ତି, କିନ୍ତୁ ଜାଗା ଆଣିନି ନେବା ପାଇଁ। ପୁରା କେତେ ଅଛି ଦେଖନ୍ତୁ। ନେବାକୁ ତ ଜାଗା ନାହିଁ, ତଥାପି ମୋ ପୁଅ ତୋଳିଲାଣି କିଛି। ଏ ହେଉଛି ଡେଙ୍ଗା ଭେଜି, ଦେଖନ୍ତୁ।
ଆଉ କୋଉଟା ଅଛି ଲୋ?
ଯାହାକି ଭେଜି ବାଇଗଣ ବି କହୁଛନ୍ତି, ଡେଙ୍ଗା ଭେଜି ବି କହୁଛନ୍ତି। ଏସବୁ ଉପରକୁ ଅଛି, କିନ୍ତୁ ନେବାକୁ ଜାଗା ନାହିଁ। ଚାଲ।
ଆଗରେ କୋଉଠି ନଥିବ ଦେଖିବ।
ଚାଲ।
ଛାଡ଼ିଲ।
ଟିକେ ଟିକେ ଲୋକ ଆସୁ, ଟିକେ ଟିକେ ଲୋକ ଆସୁଛନ୍ତି ଆଉ ବୁଲିବା ପାଇଁ। ଦେଖନ୍ତୁ, କିଏ କିଏ କେଉଁ ଭିତରେ ପଶିକିରି ଆସୁଛନ୍ତି। ମାନେ ପୁରା ଏପଟ ସାଇଡ଼୍ ଆଉ ଏପଟ ସାଇଡ଼୍, ଦୁଇପଟ ସାଇଡ଼୍ ଯାକ ଦେଖିବେ ଖାଲି ଗୋଲମରିଚ ଗଛ ଆଉ କଫି ଗଛ। ଏତିକି ଲୋକ ନେଇ ବହୁତ ଲୋକ ରହୁଛନ୍ତି, ବୁଲିବାକୁ ଆସୁଛନ୍ତି, କିନ୍ତୁ ଆଜି ଟିକେ ବର୍ଷା ପାଗ ଠିକ୍ ନାହିଁ ନା। ଦେଖନ୍ତୁ, ଗୋଲମରିଚ ଏଇଭଳିଆ ସବୁ ଗଛରେ ମାଳେ, ଉପରକୁ ଯାଏ ଗଛରେ ମାଳିକି ସେଠି ଦେଖନ୍ତୁ।
ଗୋଲମରିଚ ନଥିବ ଏଠି।
ଗୋଲମରିଚ ବି ଶୀତ ଦିନେ ବାହାରେ ସିଏ। ଏବେ ସବୁ ମାଳିବ, ଇଏ ହେବ ଶୀତ ଦିନେ ତ। ବର୍ଷା ଦିନ ଆସିଲାଣି, ଶୀତ ଦିନ ହେବ। ଦେଖନ୍ତୁ କେତେ ଗୋଲମରିଚ ଗଛ। ଇଏ ହେଉଛି କଫି ଫାର୍ମ ଆଉ ଗୋଲମରିଚ ଫାର୍ମ, ମାନେ ଖାଲି ଗୋଲମରିଚ ଆଉ କଫି ଅଧିକା ଏଇ ଭିତରେ। ଦେଖନ୍ତୁ, ଗଛର ପୁରା ମାନେ ଉପର ପର୍ଯ୍ୟନ୍ତ ମାଳିଛି। ଲୋକ ଆସୁଛନ୍ତି ଆଗା ବୁଲିବା ପାଇଁ। ବର୍ଷା ଆରମ୍ଭ ହେଲାଣି, ତଥାପି ଲୋକ ଆସୁଛନ୍ତି ଏକା ବୁଲିବା ପାଇଁ। ମାନେ ଖରା ହେଉଥିବ, ଯଦି ଏ ଭିତରେ ପଶିବ, ବୁଲିବା ପାଇଁ ଆସିବ ବୋଲେ ଜଣା ପଡ଼ିବନି ଏ ଭିତରେ ଖରା ହେଉଛି ବୋଲି। ଚାରିଆଡ଼େ ତାର ଇଏ ରହୁଛି, ଗଛପତ୍ର ରହିଯାଉଛି ନା, ତ ସେଇ ସକାଶେ ଖରା କାଟେନି ଭିତରେ। କଫି ଗଛରେ ପୁରା ପ୍ରବଳ କଫି, ପୁରା ପେନ୍ଥା ପେନ୍ଥା ହେଇକି ରହିଛି। ଆଉ ଗୋଲମରିଚ ଗଛ ତ ଏବେ ମାଳିବା ଷ୍ଟାର୍ଟ ହେଇଛି। ଦେଖନ୍ତୁ, ଏ ଭିତରେ ଗୋଟେ ପଣସ ଗଛ, ପଣସ ଗଛରେ କେତେ ପଣସ ଅଛି। ମଝିରେ ମଝିରେ ସବୁ ଏଇଭଳିଆ ଦେଇଛନ୍ତି ବସିବା ପାଇଁ, ଦୂର ହେଇଯାଉଛି ନା। ଦେଖନ୍ତୁ, କଫି ତୋଳିବା ପାଇଁ ଏଇଭଳିଆ ସିଡ଼ି ଚଢ଼ିକି ଯାଆନ୍ତି, କିନ୍ତୁ ଏଇଠି ପଣସ ତୋଳିବା ପାଇଁ ପକେଇ ଦେଇଛନ୍ତି ପଣସ ଗଛ ପାଖରେ। ଗୋଟେ କାରରେ ବି ଆସୁଛନ୍ତି ଦେଖନ୍ତୁ ବୁଲିବା ପାଇଁ। ହେଉଛି ଛକଟା, ମାନେ ପ୍ଲାଣ୍ଟେସନ୍ ଭିତରର ଛକ। ଏ ଭିତରେ ଯଦି ବୁଲୁଥିବେ ବାହାରି ପାରିବେନି। ଦେଖନ୍ତୁ, ମାନେ ଦେଖେଇଛନ୍ତି, କାହିଁକିନା ଏପଟେ ଗୋଟେ ରାସ୍ତା ଅଛି, କାଳନ୍ତେ ଲୋକ ପଳେଇବେ କହିକି ଏପଟରୁ ଏପଟେ ସିଧା ଯିବେ, ସେଇଥିପାଇଁ ରାସ୍ତା ଦେଖେଇଛନ୍ତି। ତାପରେ ଏପଟେ ଦେଖନ୍ତୁ, ଏପଟେ ଯିବେ ଯଦି ପାର୍କକୁ ଯିବେ ସିଧା। ଏଇଠି ବୋର୍ଡ଼ ଲାଗିଛି, ଆଉ ଏଇଠୁ ଯଦି ବାହାରିଲେ ପୁଣି ସିଧା ଇଏ ହେଉଛି ମେନ୍ ରୋଡ଼, ମେନ୍ ରୋଡ଼କୁ ଯିବେ। ତାପରେ ମୁଁ ଦେଖେଇବି ଆପଣଙ୍କୁ କଫି ପ୍ଲାଣ୍ଟେସନ୍ର ଯେଉଁ ମେନ୍ ଫାଷ୍ଟ ଏଣ୍ଟ୍ରି ବୋର୍ଡ଼ଟା, ସେ ଟିକେ ସିଆଡ଼କୁ ରହିଯାଇଛି। ଦେଖନ୍ତୁ, ଏ ଗଛ ତ ପୁରା ଲମ୍ବା ହେଇଛି, ମାନେ ପ୍ରବଳ ଲମ୍ବା, କିନ୍ତୁ ପଣସ ମାତ୍ର 2ଟା। ଏଇଠି ଦେଖ, 2ଟା ହିଁ ପଣସ ଅଛି ଗଛରେ। ଭିତରେ ଦେଖନ୍ତୁ, ଏଇଭଳିଆ କାଠ ଶୁଖିକି ରହିଛି, କିନ୍ତୁ କେହି ନେବେନି, କାହିଁକିନା ଯଦି ଏଇଠୁ କାଠ ଫାଠ ନେବେ ତାହେଲେ ଫରେଷ୍ଟ ଧରିବେ। କଫି ତ ଯେଉଁ ଭଳିଆ ହେଇଛି, ସତରେ ଦେଖିଲେ ବହୁତ ଲୋଭ ଲାଗୁଛି। ଦେଖନ୍ତୁ, ପୁରା ପେନ୍ଥା ପେନ୍ଥା ହେଇକି ରହିଛି କଫି। ଏବେଠୁ ଲାଇଟ୍ ଲଗେଇଦେଲେଣି ଆଗକୁ। ଭିଡ଼ିଓ କରିବୁ ବୋଲି ଭାବିନଥିଲୁ, ତାର ଷ୍ଟାଣ୍ଡରେ କିଛି ଆଣିନୁ। ଦେଖନ୍ତୁ, ଏ ଭିତରେ ବି ପଣସ, ମାନେ ଗୋଟେ ଛୋଟିଆ ଡାଳରେ 2ଟା ପଣସ ଓହଳିକି ରହିଛି। କଫି ବି ଦେଖନ୍ତୁ କେତେ ଅଛି। ସବୁ ଥକିଗଲେଣି ଚାଲି ଚାଲି। ମୋ ବଡ଼ ଝିଅ, ସାନ ଝିଅ ଚାଲିଛନ୍ତି। ମୋ ପୁଅର ନଜରରେ ଗୋଟେ ବୋର୍ଡ଼ ପଡ଼ିଗଲା, ବୋର୍ଡ଼ଟା ଖସି ପଡ଼ିଛି ତଳକୁ, ସେ ତାକୁ ଉଠେଇଲା। ଦେଖନ୍ତୁ, ପଡ଼ିଯାଇଛି ତ ସେଇଥିପାଇଁ ସେ ଉଠେଇଦେଲା। ଖରା ଯେତିକି ଅଧିକା ହେଉଥିବ ସେତିକି ସମୟରେ ଭିତରକୁ ଆସିବନି, ବହୁତ ବଢ଼ିଆ ବୁଲିବା ପାଇଁ। ସନ୍ଧ୍ୟା ହେଲାଣି, ତଥାପି ଲୋକ ଆସୁଛନ୍ତି। ଯଦି ବର୍ଷା ନ ହେଇଥାନ୍ତା ତ ଆହୁରି ପ୍ରବଳ ଲୋକ ଆସିଥାନ୍ତେ। ଦେଖନ୍ତୁ, ଏ ହେଉଛି ଗୋଲମରିଚ ଗଛ। ଏମିତିରେ ଦେଖିବାକୁ ଗଲେ ସନ୍ଧ୍ୟା ତ ହେଇନି, କିନ୍ତୁ ମେଘୁଆ ପାଗ ହେଇକି ରହିଛି ନା, ମେଘ ଢାଙ୍କିକି ରହିଛି, ସେଥିପାଇଁ ସନ୍ଧ୍ୟାବେଳା ଦେଖାଯାଉଛି ଭିତରେ। କାହିଁକିନା ଚାରିଆଡ଼େ ବଡ଼ ବଡ଼ ଗଛ ସବୁ। ଦେଖନ୍ତୁ, ଗଛ ମାନେ ଉପରକୁ ଆକାଶ ହିଁ ଦେଖାଯାଉନି। ଏପଟେ ଗୋଟେ ବି ରାସ୍ତା ଅଛି, ଏ ରାସ୍ତାରେ ଯିବ ଯଦି ବି ସେଇଠିକି ଯିବ ପାର୍କ ପାଖ। ଇଏ ଗୋଟେ ଡ୍ୟାନ୍ସ ପାଗଳି, ଯେଉଁଠି ରହିଲା ଖାଲି ସେଇଠି ଡ୍ୟାନ୍ସ କରିବି ଆଗା କହୁଛି। ଦେଖୁନାହାନ୍ତି, ସେ କ'ଣ ଗୀତ ଗାଉଛି କିଛି ଜଣା ପଡ଼ୁନି। ଟିକେ ପାଟି କରିକି ଗୀତ ଗାଇକି ଡ୍ୟାନ୍ସ କଲୁ ମା। ହଁ, ଗୀତ ଟିକେ। କ'ଣ ପାଗଳି ଭଳିଆ ଗୀତ ଗାଉଛୁ, କିଛି ଶୁଭା ଯାଉନି। ଭଲ ସେ ଟିକେ ଗୀତ ଗାଇଲେ ହବ ନା ଆଉ। ଅପରା ଖୋଲ ନାହିଁ ମ, ଖପରା ଖୋଲ। ହଁ। ଏ ମା, ଇଏ ହେଉଛି ଆମ ଫୁଲେଇ ହିରୋଇନ। ତା ଚାଲିଟା ତ ପଇସା ଆଉ, ଅଣ୍ଟା ଲଚକେଇକି ଯେଉଁ ଚାଲୁଛି, ଆଉ ଚାଲିଟା ହେଉଛି ପଇସା। ଦେଖନ୍ତୁ କ'ଣ ଲେଖା ହେଇଛି। ଟାକୁ ଆଣିକି ଗୋଟେ ଶୁଖିଲା ଗଛର ମୂଳଟାକୁ ଆଣିକି ଉପୁଡ଼େଇକି ଆଣିକି ତାକୁ ଓଲଟେଇ ରଖିଦେଇଛନ୍ତି। ଇଏ ଗୋଟେ ଡିଜାଇନ୍ ହେଇଯାଇଛି ଏଇଠି, ମାନେ ଲୋକ ବହୁତ ବସିକିରି ଫଟୋ ଉଠାନ୍ତି। ଆମେ ଆସିକି ପହଞ୍ଚି ଗଲୁଣୁ ଯେଉଁ କଫି ପ୍ଲାଣ୍ଟେସନ୍ର ଏଣ୍ଟ୍ରି ବୋର୍ଡ଼ ପାଖରେ। ଇଏ ତ ଆମର ପାଗେଳି, ଡ୍ୟାନ୍ସ କରିବ, ନାଚିବ, ଗୀତ ଗାଇବ, ତାର ସେ ଚାଲିଛି। ସିଏ ଆଜି ରଜରେ ବୋଉ ପିଲା ହେଇଯାଇଛି। ଦେଖନ୍ତୁ, କଫି ଗଛ ଇଏ ସବୁ ହେଇଛି। ଆମେ ଆସିକି ପହଞ୍ଚିଗଲୁ ଏଣ୍ଟ୍ରି ବୋର୍ଡ଼ ପାଖରେ। ସରିଗଲା ଏଥର। ଇଏ ଇଏ ହେଉଛି କଫି ପ୍ଲାଣ୍ଟେସନର ଏଣ୍ଟ୍ରି ବୋର୍ଡ଼। ଏଇ ବୋର୍ଡ଼କୁ ଦେଇକି ହିଁ ଭିତରକୁ ଯାଆନ୍ତି ପ୍ଲାଣ୍ଟେସନ ଭିତରକୁ। ଏଇଠି ସବୁ ବିକା ହେଉଛି ସୋରିଷ, ହଳଦୀ ଗୁଣ୍ଡ, ମସଲା ଆଇଟମ୍ ସବୁ। ବର୍ଷା ପାଇଁ ସବୁ ଘୋଡ଼େଇ ଦେଇଛନ୍ତି। ଦେଖନ୍ତୁ, ଦେଖନ୍ତୁ, ଆଜି ଏଇଠି ଲୋକ ନାହାନ୍ତି, ବର୍ଷା ସକାଶେ ଲୋକ ପୁରା କମ୍। ସେପଟେ ଯେଉଁ ଗଛ ଦେଖାଯାଉଛି, ସେ ହେଉଛି ପାଇନ୍ ଗଛ। ତା ଆଗକୁ ଟିକେ ଗଲେ ନୀଳଗିରି ଗଛ ସବୁ। ବର୍ଷା ପାଇଁ ଲୋକ କମ୍ ଆଉ ନହେଲେ ଏଇଠି ଭିଡ଼ ରହୁଛି ଯେ ଲୋକ ଟିକେ କମ୍ ଅଛନ୍ତି ଏଠି।
ଆଉ ସରିଲା କଥା ନାହିଁ ଆଉ।
କେତେ ହେଲା ଭାଇନା କହିଦିଅ।
କଣ କଣ
ତିନିଟା ତିନିଟା ସେରି ଗୋଟେ।
ଦେଖନ୍ତୁ, ଏଇଠି ସବୁ ପ୍ରକାର ହଳଦୀ, ସୋରିଷ, କଫି ପାଉଡ଼ର, ଗୋଲମରିଚ ସବୁ ମିଳେ।
ମୁଁ ଫୋନ୍ କରିଦେଉଛି।
ଏଠି ହଳଦୀ ଫଳଦୀ ସବୁ ମିଳୁଛି। ଏବେ ଟିକେ ବର୍ଷାକୁ। ଇଏ ହେଉଛି ପ୍ଲାଣ୍ଟେସନ ପାଖରେ ଥିବା ସିନିୟର ବୋର୍ଡ଼। କଫି ପ୍ଲାଣ୍ଟେସନ ଭିତରେ ଦେଖିବାକୁ ଯେଉଁ ଭଳିଆ, ବାହାରେ ଦେଖିଲେ ଏଇଭଳିଆ। ହଁ, କହ, ଗା, ଗୀତ ଗା।
ଗୀତ ଶୁଭୁନି, ଗେଁ ଗେଁ ହଉଛି ଏଟା।
ଗୀତ ଶୁଭିଲା ଭଳିଆ ଗା। ହଁ, ବେଗି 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 ନାଚ କର। ଇଏ ଜାଡ଼ିଟା ଟିକେ ଆର ଟିକେ କଥା ଭଏସ ନାହିଁ, ପାଟି ଫିଲୁନି ଫିଟୁନି, ହେଲେ ଟିକେ ଜାଡ଼ିଟା ଇଏ ସେ ଆକ୍ଟିଂ କରି କରି ଖାଲି ଦେଖଉଛି। ଆପଣମାନେ ଦେଖିକି ଭାବି ଦିଅନ୍ତୁ ଇଏ କେଉଁ ଗୀତରେ ଡ୍ୟାନ୍ସ କରୁଛି।
ଭଲସେ ଗାଉନୁ।
ପାଟି କରୁନୁ।
ଦାଢି ବେଲି କହିଲାଣି ସିଏ ଭଲସେ ଗାଇବା।
ଦେଖନ୍ତୁ, ଏ ରାସ୍ତା ତଡ଼ାରେ ଗୋଟେ ଗଛ ଅଛି, ଯେଉଁ ଡେଙ୍ଗା ଭେଜି ଗଛ ଭର୍ତ୍ତି ହେଇକି ରହିଛି, କିନ୍ତୁ ଏଠି ତୋଳି ହେବନି। ଏପଟେ ହେଉଛି କଫି ପ୍ଲାଣ୍ଟେସନ୍, ମାନେ କଫି ବଗିଚା ଆଉ ଗୋଲମରିଚ ବଗିଚା। ଏବେ ଦେଖନ୍ତୁ, ସବୁ ଆସୁଛନ୍ତି ଲୋକମାନେ ବାଇକ୍ରେ ବୁଲାବୁଲି କରିବାକୁ। ଏପଟେ ହେଉଛି ନୀଳଗିରି ଗଛ, ପୁରା କେତେ ବଡ଼ ଦେଖନ୍ତୁ, ଉଚ୍ଚା ପୁରା ହେଇଛି ନୀଳଗିରି ଗଛ। ଏଇଠୁ ଯଦି ସିଧା ଏଇ ରାସ୍ତାରେ ଆଗକୁ ଯିବେ, ତାହେଲେ ପୁରା ଖାଲି ପାଇନ୍ ଗଛ, ନୀଳଗିରି ଗଛ ପୁରା ଭର୍ତ୍ତି ହେଇଛି। ଆଗକୁ ଯିବ ବୋଲେ ଡୁଲୁରି ପଡ଼ିବ ସେପଟେ, ମାନେ ପିକନିକ୍ ସ୍ପଟ୍ଟା ସେଇଟା ଭଲ ଅଛି।
ଏ ରହୁନ ବେ।
ଏଇପଟେ ହେଉଛି ପାଇନ୍ ଗଛ। ଏଠି ଅଧା ଅଧା, ଏପଟେ ଅଧା ହେଉଛି ପାଇନ୍ ଗଛ, ଅଧା ହେଉଛି
ଖାଇବାକୁ ଯିବୁ ସେଇଠିକି।
ଆଉ ଏଇଠି ଗୋଟେ ହୋଟେଲ ଅଛି ଯେ ମୋ ପୁଅ କହୁଛି ସେଇଠିକି ଖାଇବାକୁ ଯିବୁ ଆମେ। ଆମେ ମାନେ ମୁଁ ନାହିଁ, ସିଏ ଯିବ।
ଇଏ ଗୀତ ଗାଇକି ଚାଲିଛି ବାଟ।
ପିଲାଟା ମନକୁ ବୋଉ ପିଲା ହେଇଯାଉଛି, ମନକୁ ଗୀତ ଗାଉଛି, ମନକୁ ନାଚ କରୁଛି। ଦୋକାନ ନାହିଁ ଆଉ, ଏଇ ଗୋଟାଏ ଦୋକାନ ଅଛି, ଏପଟେ ଗୋଟେ ଛୋଟିଆ ହୋଟେଲ ଅଛି, ସେତିକି। ଆଉ ଟିକେ ଲୋକ କମ୍ ଅଛନ୍ତି ନା, ସେଇଥିପାଇଁ ବେଶୀ ଲୋକ ନାହାନ୍ତି। ହେଲେ ଏବେ ଗାଡ଼ି ଗୁଡ଼ା ବି ନାହିଁ, ନହେଲେ ଏପଟ ରାସ୍ତାରେ ପୁରା ଦେଖିବ ଗାଡ଼ି ରଖିବା ପାଇଁ ଜାଗା ନଥାଏ। ଏପଟେ ଗଲେ ଚାରି ଛକକୁ ଯିବେ।
ଏବେ ଜଷ୍ଟ ବର୍ଷା।
ଦାରିଙ୍ଗବାଡ଼ି ଚାରି ଛକ।
ଛାଡ଼।
ଏଟା ହେଉଛି କଫି ଫାର୍ମର ମେନ୍ ଗେଟ୍। କଫି ପ୍ଲାଣ୍ଟେସନ୍ ଯିବା ଗେଟ୍ ହେଉଛି ଏଇଟା। ଇଏ ଏଇଠି କହୁଛି ମୁଁ ନାଚ କରିବି।
ମଗୁସୁରେ ମଗୁସୁରେ ଲୋ ମଗୁସୁରେ ମଗୁସୁରେ ତତେ ସିନ୍ଦୁର ଦେବି, ହାୟ ସିନ୍ଦୁର ଦେବି, ଧଳା ଘୋଡ଼ା ଚଢ଼ି ଦାରିଙ୍ଗବାଡ଼ି ବୁଲେଇ ନେବି, ଧଳା ଘୋଡ଼ା ଚଢ଼ି ଦାରିଙ୍ଗବାଡ଼ି ବୁଲେଇ ନେବି।
ପଡ଼ିଲେ ବଡ଼ ପାଣିରେ, ପଡ଼ିଲେ ବଡ଼।
ଲାଗିବ ଲୋ କାଳେ ଅଣ୍ଟାକୁ ଚିମୁଟି ଦେବି ଧନ ଲୋ।
ତୋର ଲାଇସେନ୍ସ କରିଦେବି, ପ୍ରେମ ପରମିଟ କାଟିଦେବି, ଯେତେ ଇଚ୍ଛା ତୋର ସେତିକି ଲାଗିବ, କୁଲୁ କୁଲୁ ଖାଲି ହେବି।
ମଗୁସୁରେ ମଗୁସୁରେ ଲୋ, ମଗୁସୁରେ ମଗୁସୁରେ ତତେ ଶଙ୍ଖା ମୁଁ ଦେବି, ନାଲି ଶଙ୍ଖା ମୁଁ ଦେବି, ଧଳା ଘୋଡ଼ା ଚଢ଼ି ଦାରିଙ୍ଗବାଡି ବୁଲେଇ ନେବି, ଧଳା ଘୋଡ଼ା ଚଢ଼ି ଦାରିଙ୍ଗବାଡି ବୁଲେଇ ନେବି।
କରେ ସେଇଠି।
କୋଉ ଦିନରୁ ଅଛି ଇଚ୍ଛା, ଇଲୋ କାମୁଡ଼ିବ ଯଦି ବିଛା, ସାରା ଦେହରେ ବିଷ ଚଢ଼ିବ, ପୂର୍ଣ୍ଣ ହେବ ମନ ବାଞ୍ଛା।
କାହିଁ ଡରୁଛୁ ଏମିତି କହ, ମୋର ଶୀତେଇ ଯାଉଛି ଦେହ, ଏତେ ହସୁଛୁ।
ପଡ଼ିଲେ ବଡ ପାଣିରେ।